ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ।
ଓଡ଼ିଶା ଯାତ୍ରା କଳାକାର କର୍ମଚାରୀ ସଂଘ ତରଫରୁ ଚାଲିଥିବା ଆମରଣ ଅନଶନର ଆଜି ଅନ୍ତ ଘଟିଛି। ଓଡ଼ିଶା ଯାତ୍ରା କଳାକାର କର୍ମଚାରୀ ସଂଘ ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରିଥିଲେ ଯେ ଆମକୁ 2000 ଦର୍ଶକଙ୍କୁ ନେଇ ଯାତ୍ରା ପରିବେଷଣ କରିବା ପାଇଁ ଅନୁମତି ଦିଆଯାଉ। କିନ୍ତୁ ସରକାର ଏହାକୁ ଅଣଦେଖା କରିବା ଦ୍ୱାରା ଯାତ୍ରା କଳାକାର କର୍ମଚାରୀ ସଂଘ ଏକ ଗଣଧାରଣା ଆରମ୍ଭ କରିଥିଲା। ବର୍ତ୍ତମାନ ଯାତ୍ରା ଦର୍ଶକମାନଙ୍କ ପାଇଁ ସବୁଠାରୁ ଖୁସିର ଖବର, ସରକାର ଯାତ୍ରା କଳାକାରମାନଙ୍କ ଗୁହାରି ଶୁଣିଛନ୍ତି ଏବଂ ମାର୍ଚ୍ଚ ମାସର ଗାଇଡ଼ଲାଇନ୍ ଅନୁସାରେ ଯାତ୍ରା ପରିବେଷଣ କରିବା ପାଇଁ ଓଡ଼ିଶାର ସମସ୍ତ ଯାତ୍ରା ଦଳକୁ ଅନୁମତି ପ୍ରଦାନ କରିଛନ୍ତି। ଯାତ୍ରା ପରିବେଷଣ ପାଇଁ ସରକାରଙ୍କ ଗାଇଡ଼ଲାଇନ୍: ଯାତ୍ରା ପ୍ରତ୍ୟେକଟି ଯାତ୍ରା ଦଳ 2000 ଦର୍ଶକକୁ ନେଇ ଯାତ୍ରା ପରିବେଷଣ କରିପାରିବେ ଏବଂ ପ୍ରତ୍ୟେକଟି ସିଟ୍ର ଦୂରତା 6 ଫୁଟ ରହିବା ଆବଶ୍ୟକ। ଅତ୍ୟଧିକ ଟିକେଟ୍ କାଉଣ୍ଟରର ବ୍ୟବସ୍ଥା କରାଯିବ ଓ ଅନଲାଇନ୍ର ଟିକେଟ୍ ବ୍ୟବସ୍ଥା କରିବା ପାଇଁ ସରକାର ଆଦେଶ ଜାରି କରିଛନ୍ତି ଏବଂ ପ୍ରତ୍ୟେକଟି ଦର୍ଶକଙ୍କର ଥର୍ମାଲ ସ୍କାନିଂ କରାଯିବ ଏବଂ ପ୍ରତ୍ୟେକଟି ଦର୍ଶକ ମାସ୍କ ପିନ୍ଧି ହଲ୍ ମଧ୍ୟରେ ପ୍ରବେଶ କରିବା ନିହାତି ଜରୁରୀ।
ଓଡ଼ିଶା ଯାତ୍ରା କଳାକାର ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ସରକାର ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମାଲିକ ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସରକାରଙ୍କର ଏ ପ୍ରକାର ନିଷ୍ପତ୍ତି ଶୁଣିବା ପରେ ଓଡ଼ିଶା ଯାତ୍ରା କଳାକାର କର୍ମଚାରୀ ସଂଘ ତଥା ସମସ୍ତ କଳାକାରମାନଙ୍କ ମଧ୍ୟରେ ଏକ ଖୁସିର ବାତାବରଣ ସୃଷ୍ଟି ହୋଇଛି। ଓଡ଼ିଶାର ସମସ୍ତ ଯାତ୍ରା କଳାକାର ସରକାରଙ୍କର ଜୟ ଜୟକାର କରିବା ସହ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ।